ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଡତିରା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 7 ବଖରା ଘର ଜଳି ଭସ୍ମୀଭୂତ। ଲକ୍ଷ ଲକ୍ଷ ଟଙ୍କାର ଧନସମ୍ପତ୍ତି ପୋଡ଼ି ପାଉଁଶ। ଏହି ଅଗ୍ନିକାଣ୍ଡ ବିଳମ୍ବିତ ରାତିରେ ହୋଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ତିର୍ତ୍ତୋଲ ଥାନା ଜଡତିରା ଗ୍ରାମର ଅମ୍ବିକା ବିଶ୍ୱାଳ ଏବଂ ତାଙ୍କ ପୁଅ ସୁବ୍ରମୟ ବିଶ୍ୱାଳ ଘରେ ଶୋଇଥିବା ବେଳେ ଘରର ପଶ୍ଚିମ ପାଖରେ ଦୁଇଟି ଜାଗାରେ ନିଆଁ ଲାଗିଯାଇଥିଲା। ଏହି ଘଟଣାକୁ ପ୍ରଥମେ ସୁବ୍ରମୟ ଦେଖିବା ପରେ ମା ଅମ୍ବିକାଙ୍କୁ ଡାକ ପକାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ଘଟଣାସ୍ଥଳରେ ଅଗ୍ନିଶମ ପହଞ୍ଚିବା ବେଳକୁ ଅମ୍ବିକା ବିଶ୍ୱାଳଙ୍କ 7 ବଖରା ଘର, ଋଷିକେଶ ବିଶ୍ୱାଳଙ୍କ 2 ବଖରା ଘର ଜଳିବା ସହିତ ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ଜଳି ପାଉଁଶ ହୋଇଯାଇଥିଲା।
କହିଲେ?
ଅମ୍ବିକା ବିଶ୍ୱାଳ, ରାତିରେ।
ରାତିରେ କ'ଣ ହେଇଛି?
ନିଆଁ ତ ଶୋଇଥିଲି, ଉଠିଲା ନିଆଁ ଜଳୁଛି ଆଉ।
କାଲି କେତେବେଳେ କ'ଣ ଘଟଣା?
11:40।
ଆଚ୍ଛା, କେମିତି ଜାଣିଲେ?
ପୁଅ ନିଦ ଭାଙ୍ଗିଗଲା। ପୁଅକୁ ସେଇ ଘରେ ଶୋଇଥିଲା, ତାକୁ ତାତ କାଟିଲା। ପୁଅ ନିଦ ଆଗ ଭାଙ୍ଗିଲା, ମୋତେ ଡାକିଲା ଆଉ।
ଲାଗିଥିଲା?
ନିଆଁ ଲାଗିଥିଲା ପଶ୍ଚିମ ପଟରେ ଆଗ ଦି ଜାଗାରେ।
ଦି ଜାଗା ଲାଗିଥିଲା। ଆଚ୍ଛା, କ'ଣ କ'ଣ ସବୁ ଜଳି ଯାଇଛି?
ଜଳି ତ ଘରରେ କିଛି ଲୁଗା ବାସନ ଖଣ୍ଡେ ନାହିଁ, ଖାଇବାକୁ ସବୁ ଜଳି ଯାଇଛି। ଟଙ୍କା 10,000 ଗାଈ ବିକିଥିଲି, ସିଏ ଯାଇଛି। ସୁନା ଜିନିଷ, କାନ ଫୁଲ, ମୁଦି ସିଏ ଦୁଇଟା ଥିଲା, ସିଏ ଯାଇଛି। ଟ୍ରଙ୍କ ବାକ୍ସ କିଛି ନାହିଁ, ଖାଇବା ବାସନ ବି ନାହିଁ। ଇଏ 5 ବଖରା, ଇଏ ଗୁହାଳ 6 ବଖରା ଘର।
ଆଉ କାହାର ପଡ଼ିଶା ଲାଗିଛି?
ପଡ଼ିଶା ସେ ଦିଅରରେ ସେ ଘର ପୋଡ଼ି ଯାଇଛି, ରୋଷେଇ ଜାଳି ତା ସେ ଶୋଇବା ଘରେ ଅଳ୍ପ ଯାଇଛି।
କେତେ କ'ଣ ହେଇଛି?
ଧାନ 7 ବସ୍ତା ଧାନ ଯାଇଛି।
ତେବେ ଏହି ଘଟଣା ପରେ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀମାନେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ଏବଂ ବେସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ଦାବି କରିଛନ୍ତି। ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।